ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେପି ସରକାରକୁ ମାତ୍ ଦେବା ପାଇଁ ବିରୋଧୀ ଦଳ ମିଶି ଗଠନ କରିଛନ୍ତି ଆଇଏନ୍ଡିଆଇଏ ମେଣ୍ଟ। ହେଲେ ଏବେ ଏହି ମେଣ୍ଟ ପାଇଁ ଏବେ ଆସନ ବୁଝାମଣା ବହୁତ ବଡ଼ ଆହ୍ୱାନ ଭାବେ ଦେଖାଦେଇଛି। ପଞ୍ଜାବ, ବିହାର, ଗୁଜରାଟ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ କେରଳ ଆଦି ରାଜ୍ୟରେ ଆସନ ବୁଝାମଣାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ହେଲେ ଠିକ୍ ଏହି ସମୟରେ ମେଣ୍ଟର ଅନ୍ୟତମ ଅଂଶୀଦାର ଆପ୍ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ରାଜସ୍ଥାନରେ ଦଳର ସାଂଗଠନିକ ବିସ୍ତାର ପାଇଁ ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଛି। ସେପଟେ ଆପ୍ ଏଭଳି ପ୍ରସ୍ତୁତ ହେଉଥିବାରୁ ଏପଟେ ମେଣ୍ଟର ଭବିଷ୍ୟତ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ବିହାର, ୟୁପି, ପଶ୍ଚିମବଙ୍ଗରେ ଆଞ୍ଚଳିକ ଦଳମାନଙ୍କର ଶକ୍ତି ଆଗରେ କଂଗ୍ରେସ ଗୌଣ ହୋଇଯାଇଥିବା ବେଳେ ସେଠାରେ କଂଗ୍ରେସ ସହ ଆସନ ବୁଝାମଣା କରିବା ନେଇ ଅନ୍ୟ ଦଳମାନେ କୌଣସି ସର୍ତ୍ତ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। କେବଳ ମହାରାଷ୍ଟ୍ର ଓ ତାମିଲନାଡୁକୁ ଛାଡ଼ିଦେଲେ ପ୍ରାୟ ସବୁ ରାଜ୍ୟରେ କଂଗ୍ରେସ ଓ ଆଞ୍ଚଳିକ ଦଳମାନଙ୍କୁ ନେଇ ସମସ୍ୟା ଲାଗି ରହିଛି। ଏପରିକି ଉତ୍ତରପ୍ରଦେଶରେ କଂଗ୍ରେସ ସହ ଆସନ ବୁଝାମଣା ନେଇ ସମାଜବାଦୀ ପାର୍ଟିରେ ମଧ୍ୟ ବଡ଼ ବିଭାଜନ ଘଟିବା ଆଶଙ୍କା କରାଯାଉଛି। ସେହିପରି ମହାରାଷ୍ଟ୍ରରେ ସ୍ଥିତି ଅପେକ୍ଷାକୃତ ଭଲ ଥିଲେ ମଧ୍ୟ କଂଗ୍ରେସ, ଶିବସେନା, ୟୁବିଟି ଏବଂ ଏନ୍ସିପି କେଉଁ ଆସନରେ ନିର୍ବାଚନ ଲଢ଼ିବେ ତାହାକୁ ନେଇ କିଛି ସ୍ଥିର ହୋଇପାରୁନାହିଁ। ବିହାରରେ 40 ଲୋକସଭା ଆସନରୁ ଜେଡିୟୁ ଗତ ନିର୍ବାଚନରେ 16 ଆସନ ହାସଲ କରିଥିବା ବେଳେ ଏବେ ଅତି କମ୍ରେ 18 ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। ଅନ୍ୟପକ୍ଷରେ ଆରଜେଡି ମଧ୍ୟ ସମାନ ସଂଖ୍ୟକ ଆସନ ଚାହୁଁଥିବାରୁ କଂଗ୍ରେସ ଏ କ୍ଷେତ୍ରରେ କିଭଳି ବୁଝାମଣା କରିବ ତାହାକୁ ନେଇ ଚିନ୍ତା ବଢ଼ିଛି। ପଶ୍ଚିମବଙ୍ଗରେ ଶାସକ ଟିଏମସି କଂଗ୍ରେସ ଏବଂ ପିସିଏମ୍ ସହ ଆସନ ବୁଝାମଣା କରିବ ଏକ ଅସମ୍ଭବ ବ୍ୟାପାର ବୋଲି ଅନେକ ମତ ରଖିଛନ୍ତି। ହେଲେ ସ୍ପେନ୍ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ 42 ଆସନରେ ବୁଝାମଣା ନେଇ କୌଣସି ସଂକେତ ଦେଇନଥିବା ବେଳେ ଖୁବ୍ ଶୀଘ୍ର ଏ ଦିଗରେ କଂଗ୍ରେସ ଓ ପିସିଏମ୍ ମତ ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି। ଦିଲ୍ଲୀର 7 ଆସନ ଏବଂ ପଞ୍ଜାବର 13 ଆସନରେ ଆପ୍ କଂଗ୍ରେସ ବୁଝାମଣା ଅତି ଜଟିଳ ବ୍ୟାପାର ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଦେଶରେ ପ୍ରାୟ 100 ଲୋକସଭା ଆସନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ମୁକାବିଲା ହେଉଥିବାରୁ କଂଗ୍ରେସ ଏହି ଆସନଗୁଡ଼ିକରେ କୌଣସି ସାଲିସ କରିବାକୁ ପ୍ରସ୍ତୁତ ନୁହେଁ। ଏଭଳି ସ୍ଥିତିରେ ଇଣ୍ଡିଆ ମେଣ୍ଟର ଦଳମାନେ ପରସ୍ପର ବିରୋଧରେ ଲଢ଼େଇରେ ଅବତୀର୍ଣ୍ଣ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।